ତ ଆଜି ସାଙ୍ଗମାନେ ପ୍ରଥମ ରଜ, ପହିଲି ରଜ। ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ତା ଆଈ ଦେଖନ୍ତୁ, ଛୁଆକୁ ପ୍ରାକ୍ଟିସ୍ କରୁଛି ଯେ କେମିତି ଭାବରେ ବାଇଗଣ ଦୌଡ଼ ଖେଳାଯାଏ। ପଛରେ ହାତରେ ବାନ୍ଧିଦେଲେ ତାପରେ ବାଇଗଣ ଦୌଡ଼ ସେ ଖେଳିବ। 1, 2, 3, ଷ୍ଟାର୍ଟ। ଦୌଡ଼ିକି ଆସିଲା ବାଇଗଣ ନେଇକି।
ବଡ ହେଇଛି ଯାଆନ୍ତୁ ତଳକୁ।
ଭାଇ, ଏଟା ବାଲ୍ଟି ପାଣି ଦେ, ତୁ ଏତିକି ଦେଇଛୁ।
ବାଲ୍ଟି ଦିଆ।
ବାଲ୍ଟି ଦିଆ ମାନେ ଏତିକି ଛୋଟିଆ ମୋ କେତେ ହାଇଟ୍ ଜାଣିଛୁ?
ତଳକୁ ଯା।
ଭାଇ, ଏଟା ମୁହଁ ବୁଡି ଦବ ତା ପାଣି ଭିତରକୁ।
ହଁ।
ଇଏ ବାଇଗଣ ନେଇକି ଯିବ ତ।
ପାଟି ଯା।
ଇଏ ବାଇଗଣ ଦୌଡ଼ ଖେଳିକି ଆଣିବ ଗୋଟେ।
ହେଇ, ଏଇ ବାଇଗଣଟା ତଳକୁ ଏରକ ଯା।
ଏଇ ସିଏ ଫେଲେ ନା ତ ପଶୁନି ବାଲ୍ଟି।
ବାଲ୍ଟିଟା କଣ କରେ?
ସେପଟେ ଯେ ପଟର ବାଇଗଣ ଥିବ, ସେଇ ପଟର ଠିଆ ହବ। ହଁ, ଦେଇକି ସେଇ ଆଡରୁ।
ଟ୍ୟୁସନ ଦେ ତ କେତେ ଅଛନ୍ତି? ଏ ଶ୍ରୀତମ।
ପାରିଲୁନି।
ତାର 6 ଦିନ ହେଉଛି ସୋମବାର ଦିନ ଯେ।
ଯାଇବୁ କେବେ?
ତା ବାପା ସାଙ୍ଗେ ଚାଲିବ। ତ ରଜ ପାଇଁ ସଜବାଜ ସବୁ ଚାଲିଛି। ଏପଟେ ମଟର ଆଳୁ ତରକାରୀ ବସିଯାଇଛି ଆଉ ଏପଟେ ଇଟିଲି ପିଠା ପାଇଁ ବସିଯାଇଛି।
ଇଟିଲି ବରା, ଆମ ଛୁଆ ଯିବ ଘରକୁ ରେ।
ପିଠା ଏବେ ପ୍ରସ୍ତୁତ ହେଇଗଲା। ବୋଉ ପିଠା ପ୍ରସ୍ତୁତ କରିସାରିଲେ, ଲୀଲ ଏବେ କାଢ଼ିବେ। ଗରମ ହେଇଛି, ଆସ୍ତେ ଆସ୍ତେ। ଇଟିଲି ପିଠା କାହାର ପସନ୍ଦ? କାଲିକି ମାନେ ଆଜି ଇଟିଲି କରାଗଲା, କାଲିକି ପୋଡ଼ା ପିଠା କରାଯିବ। ରଜରେ ତ ସ୍ପେଶାଲ ପୋଡ଼ ପିଠା ନିହାତି କରାଯିବ। ଆଉ କେମିତି ଭାବରେ ହେଇଛି ଇଟିଲି ପିଠା ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ନରମ ନରମ, ତାତିଛି। ତ ହ୍ୟାପି ରଜ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହ୍ୟାପି ରଜ। ଆଜି ପହିଲି ରଜ। ଆଉ ତ ଆପଣମାନେ ଜାଣିଥିବେ, ବହୁତ ମାନେ ରଜରେ ବହୁତ ପିଠାପଣା, ସଜବାଜ ବହୁତ ପ୍ରକାର ହୁଏ। ଆମ ଘରେ ବି ପିଠା ବନା ହେଇଛି, ବାକି ଇଟିଲି ପିଠା ବନା ହେଇଛି, ମଟର ତରକାରୀ ବନା ହେଇଛି ଆଉ ବିଭିନ୍ନ ପ୍ରକାର ମିଠା ବନା ହେଇଛି। ଆଉ ଘରକୁ କେହି ଆସିନାହାନ୍ତି, ବାକି ସମସ୍ତେ ଆସିବେ। ଆଉ ଭାତ ଖିଆ ବେଳକୁ ଆପଣମାନଙ୍କୁ ଦେଖିବି, ବହୁତ ସାରା ସମସ୍ତେ ଲୋକମାନେ ଆସିବେ, ଆମ ଷ୍ଟାଫ୍ ଯେତିକି ସବୁ ଆସିଯିବେ। ତ ସେତେବେଳେ ମଜାମସ୍ତି ଆପଣମାନେ ଦେଖିବେ। ଏବେ ଖାଲି ଆମେ ଖାଇ ନେଉଛୁ ଆଉ ଇଟିଲି ପିଠା ଆଉ ମଟର ତରକାରୀ ବନେଇଛି ଆଉ ଖାଉଛେ। ଆଉ ଆପଣ କାଲି, ଆସନ୍ତାକାଲି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ମାନେ ରଜ ପାନ ଆଉ ପୋଡ଼ା ପିଠା ସହିତ ଏନ୍ଜୟ କରିବୁ। ତ ବାପ ଘରକୁ ଆସିଲେ ତ ବିଭିନ୍ନ ପ୍ରକାରର ସବୁ ଜିନିଷ ବନାଯାଏ, ଖିଆଯାଏ, ସମସ୍ତେ ମଜାମସ୍ତି କରୁ। ତ ଆପଣମାନେ ଚାଲନ୍ତୁ ପିଠା ଖାଇବା। ଆଉ କେମିତି ହେଇଛି ଟେଷ୍ଟ କରିକି ପିଠା ବର୍ତ୍ତମାନ କହିବ। ବୋଉ ତାର ଖାଉଛି। ଆଉ କେମିତି ଭାବରେ ପିଠା ଟେଷ୍ଟ ହେଇଛି ଆପଣମାନଙ୍କୁ ସେ କହିବ।
ବହୁତ ବଢ଼ିଆ ଅଛି, ନରମ।
ବହୁତ ନରମ ଆଉ ସଫ୍ଟ ଆଉ ନମ୍ବର ୱାନ୍ ପିଠା ହେଇଛି। ଆଉ କାଲିକି, ଆସନ୍ତାକାଲି କରାଯିବ, ପୋଡ଼ା ପିଠା କରାଯିବ। ଆଉ ଏବେ ମୁଢ଼ି ତରକାରୀ ଆଉ ପିଠା ଖାଇନେବା। ଦିନରେ କ'ଣ ହେଉଛି ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବକ ହ୍ୟାପି ରଜ କହ ତ ଟିକେ, ତ କହ ତ। କହ ତ।
ହ୍ୟାପି ରଜ, ହ୍ୟାପି ରଜ।
ରଜ କହ, ରଜ। ଫାଇନାଲି ରଜପାନ ଆସିଗଲା। ବାପା ଆଣିଛନ୍ତି ରଜପାନ। ରଜପାନ ବର୍ତ୍ତମାନ ଆସିଗଲା। ହ୍ୟାପି ରଜ ସମସ୍ତଙ୍କୁ। ବର୍ଷକ ଥରେ ରଜପାନ ଖାଇବା ଦରକାର ସମସ୍ତେ। ବହୁତ ଟେଷ୍ଟି, ବହୁତ ମିଠା। ସେନ୍ସାର ଦେଖା ବି ରଜପାନ ଆଉ ରଜ ପୋଡ଼ ପିଠା ବି ହବ। ରୋଷେଇ ଏବେ ଚାଲିଛି ଆଉ ଚିକେନ, ଦେଶୀ ଚିକେନ ରୋଷେଇ।
ବହୁତ ମନ, ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ।
ଆଉ ମାମାଲି ପଛରୁ ଆଇଲେ। ଚିକେନ ରୋଷେଇ ଆମ ବିଜୟ ରୋଷେଇ କରୁଛି।
ତୁ ବି କୁହେନି, ଏତେ ଭଲ
ଭାତ ରୋଷେଇ ହେଇସାରିଲାଣି ଆଉ
ପଚାରି ଦିଅନ୍ତୁ, ଏଇ ଲାଇଭରେ ବସିଛନ୍ତି, ପଚାରି ଦିଅନ୍ତୁ କେତେ ବେସନ ମାନ କରେ। ହଁ ନା ହଇ ବିଶ୍ୱଜିତ, ତୁ ବି ମୁଁ କୁହେନି।
ଗରମର ସେ ପୁରା ସିଝିଗଲାଣି ଚୁଲି ପାଖରେ ବସିକି। ଆଜି ଦେଶୀ ଚିକେନ ପୁରା ଚୁଲିରେ ରୋଷେଇ ହେଉଛି, ତା ଟେଷ୍ଟଟା।
ଭିଡ଼ିଓ କଲୁନି?
ଆଉ କାଲି ମଟନ୍ ହେଇଥିଲା, ଆଜି ଦେଶୀ ଚିକେନ।
10ରୁ 10 ମଟନ।
10ରୁ 11 ବରଂ ହେଇଯିବ, 11 ହେଇଯିବ, କିନ୍ତୁ 10 ହେବନି। ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ବାକି ଆଜି ଦେଶୀ ଚିକେନ କ'ଣ କେମିତି ଟେଷ୍ଟ, ଆଉ ମାମାଲି ତ ମଟନ୍ ଖାଆନ୍ତିନି, ଆଜି ଦେଶୀ ଚିକେନ ମାନେ ଟେଷ୍ଟ କରି କହିବେ ଆଉ କେମିତି 10ରୁ କେତେ ଦେବେ। ଆଉ ଲିପୁ ତାର ବିଜୁଆର ହେଲ୍ପର ଆଉ ଟମାଟୋ ନେଇକି ଆସିଛି। ସେଠି ଚିକେନ ରୋଷେଇ ହେଉଛି ଆଉ ଏଠି ପୋଡ଼ା ପିଠା ପାଇଁ ଚାଉଳ ପେଶା ଚାଲିଛି, ବୋଉ ପେଶୁଛି। ଆଉ ସେଠି ଚିକେନ ରୋଷେଇ ମାନେ ପାଖାପାଖି ହେଇ ଆସିଲାନି। ଆଉ ଗରମ ବି ବହୁତ ମାତ୍ରାରେ ହେଉଛି, ଖରା ବି ବହୁତ ମାତ୍ରାରେ ହେଉଛି। ବୋଉ ନାଇଁ ଝାଳରେ ଗାଧେଇ ଗଲାଣି। କିଶୋର ଭାଇନା, ରୋଷେଇ କେତେ ବାଟ ଗଲା?
ମୁଁ ନା କହିବିନି। କିଶୋର ଭାଇନା ପାନପୁର ଦେଇକି ପାଟ ଆଉ ପାନ ଗୋଟେ ଆଣ, ଗାମୁଛା ଗୋଟେ ଆଣ, ପୁଣ୍ଟାଏ ଗାମୁଛା।
ତ ରୋଷେଇ ପାଖାପାଖି ହେଇଗଲାନି ଦେଶୀ ଚିକେନ ଝୋଳ। ଆଉ ମୋ ମାମାଲି ଆଉ ଲୀଲ ଏଠି ବସିଛନ୍ତି, ଗପସପ ହଉଛନ୍ତି ରଜରେ। କୋଉଠି ଦେଶୀ ଚିକେନଟା କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ, ବହୁତ ଟେଷ୍ଟି ବି, ବହୁତ ୟମି।
ତୁ ସମସ୍ତେ ଦେଖି ନାଳ ଗଡ଼ାନି।
ଏ ରଜରେ କ'ଣ କରୁଛନ୍ତି ଦେଇଛନ୍ତି ସେଟା। କିସ ପିଠା ହବ? ପୋଡ଼ା ପିଠା। ରଜରେ କ'ଣ ପିଠା ଖିଆଯାଏ? ପୋଡ଼ା ପିଠା। ତ ଆରମା ବି କରାଯାଏ ନା।
ଫୁଟିକି ପାଣି
ପାଣି ଉତରିଗଲା ଆଉ ସେଥିରେ କାଜୁ, କିସମିସ, ବାଦାମ ଆଉ ନଡ଼ିଆ ଦେଇ ଦେଉଛନ୍ତି।
ଖାଲି ପାଣି ଖାଉନି।
କାଗଜ ଚିରିଯିବ।
ଏବେ ଜନ୍ତୁଣି ପ୍ରସ୍ତୁତ କରାଯାଉଛି। ଦି ଭଉଣୀ ଲାଗି ପଡ଼ିଛନ୍ତି ପୁରା ପିଠା ପାଇଁ।
ତୁଳସୀରେ ଗଙ୍ଗା ଜଳ।
ମୋ ମାଉସୀର ଗୀତଟା ଟିକେ ଶୁଣନ୍ତୁ ଆପଣମାନେ। ବାସ୍, ଜନ୍ତୁଣି ପ୍ରସ୍ତୁତ ମାଉସୀ କରୁଛନ୍ତି ପୋଡ଼ା ପିଠା। ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲା ଆଉ ଆମ ଲେଲ ଆସିଗଲେ ଖଳି ଖାଇବା ପାଇଁ ବର୍ତ୍ତମାନ।
ମୁଁ ଖଳି ପ୍ରିୟ।
ହଁ, ମିଠା ଅଛି ନା ନାଇଁ ଟେଷ୍ଟ କରିବେ।
ମାଉସୀ କହୁଛି ବାହାଘର, ମୋ ବାହାଘର ଆଉ ହବନି। ମେଘ ଆଉ ଠିକ ନାଇଁ, ଝାଳ ଗାଧିଗଲାଣି। ତୁ ଖଳି ଖାବୁନି, ବାହାଘର ବର୍ଷା ହବ।
ମୁଁ ଖାଇନି।
କିଏ ଗୋଡ଼ଟା?
ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲା ଆଉ ମାରାପିଟ ନାଗିଛନ୍ତି କାହାକୁ। ମାମାଲି ଆଉ ଲୀଲ ଆସିଗଲେ।
ପତ୍ର ଗୁଡ଼ା ଦେ ତ, ଭାତ ଖାଇବି ତୋ ବାପାଙ୍କ।
ଗରମର ପୁରା ସବୁ ସିଝିଗଲେଣି। ଏତେ ଖରା ହେଇଛି, ଏତେ ଖରା, ବହୁତ ମାତ୍ରାରେ ଖରା ହେଇଛି। ମାନେ ବି ଯେନ୍ ତାଙ୍କର କାମ ଜାରି ରଖିଛନ୍ତି। ଆଉ ମୋ ମାଉସୀ ତାଙ୍କ ଖରାରେ ମାନେ ସିଝିଗଲେଣି ସେ।
ନା, ମୋ ମାଉସୀ ଏଠି ଆଉଛନ୍ତି ଲୋ।
ଖରା।
ଏଇ ଦିଦି।
ଲୀଲ, ଦିଅ ଏଥର ଖଳିଟା, ଏଥର ଦିଅ।
ମୁଁ ଦେବି ନା, ମୁଁ ଏଇଠି କରିବି। ସେ ଲୋକମାନେ କହିବେ ଏଠି ଆଣି ସେଠି ଦେଇତେ ଦେଇତେ ନାଇଁ ଖାଇଦି ସାରେ।
ଆଉ ଗୁଜୁରାତି ଏକା ପକା ହେଇଛି, ଚିନି, ନଡ଼ିଆ, କାଜୁ, କିସମିସ ସବୁ ପକା ହେଇଛି। ଜନ୍ତୁଣି ଏବେ ସେଟ୍ କରାଯିବ। ନିଆଁ ତଳେ ନିଆଁ ପୋଡ଼ା ପିଠା।
ଦେମି।
ଏଠି ତ ଚୁଲି ଥିଲା।
ଠକରା।
ଆଉ କିସ କରିବୁ? କେହି ନାଇଁ, ନହେଲେ ତୁମେ ସୁଜି ନେଇଯାଅ, କରି ଖାଅ। ଦୁଷ ବହୁତ।
ଜନ୍ତୁଣି ଏବେ ମାନେ ସେଟ୍ କରିବାଗଲା। ତାପରେ ମାଉସୀ କଦଳୀ ପତ୍ର ଦେଇଦେଲେ, ତାକୁ ଭଲଟେ ପ୍ୟାକେଜ୍ କରିଦିଆଯିବ। ତାପରେ ଚୁଲିରେ ବସିକି ନିଆଁ ଢଳାଯିବ, ତଳେ ବି ଜଳାଯିବ, ଉପରେ ବି ଜଳାଯିବ। ଆଉ ଗାଁରେ ତ ମାନେ ଟାଉନ୍ ଜାଗାରେ ପ୍ରେସର୍ କୁକର୍ରେ ବନେଇ ଦେଉଛନ୍ତି, ବାକି ଆମେ ତ ଗାଁରେ ଅଛୁ ଯେହେତୁ ପୁରା ଚୁଲିରେ ସ୍ପେଶାଲ୍ ପୋଡ଼ ପିଠା।
ପ୍ରସ୍ତୁତ ହେଲା, ତଳେ ଜଳିଲା, ଉପରେ ବି ଜଳିଲା ଆଉ କାମ ଶେଷ। ଏଥର ମାନେ ଅଧଘଣ୍ଟା ମାନେ ସେ ଚୁଲିରେ ଜଳାଯିବ, ତାପରେ ଚୁଲିରେ ସେ ବସିବ। ତାପରେ ନିଆଁ ଲିଭିଲା ପରେ ପୋଡ଼ ପିଠା ପ୍ରସ୍ତୁତ ହେବ। ରଜ ସ୍ପେଶାଲ ପୋଡ଼ ପିଠା ପ୍ରସ୍ତୁତ ହେବ ଆଗାମୀ ନୂଆ ଏକ ବ୍ଲଗ୍ରେ। ଫାଇନାଲି ପତ୍ର ପଡ଼ିଗଲା, ଭାତ ବର୍ତ୍ତମାନ ଖାଇବା, ଚିକେନ୍, ଦେଶୀ ଚିକେନ୍ ଝୋଳ ଆଉ ଭାତ। ଆଉ ମାମାଲି ବସିଗଲେ। ଆଉ ଏପଟେ ତ ପିଠା ପାଇଁ ପ୍ରସ୍ତୁତି ଚାଲିଥିଲା। ସେ ପିଠାଟା କେତେ ବାଟ ଗଲାନି ଟିକେ ଦେଖିନେବା। ତ ଦେଖନ୍ତୁ, ଉପରେ କେମିତି ନାହିଁ ପୋଡ଼ିଗଲାନି ସବୁ। ସାଲାଡ଼ ପ୍ରସ୍ତୁତ ହେଇଗଲା ଆଉ ଚିକେନ୍ ବି ପ୍ରସ୍ତୁତ, ଭାତ, ଲେମ୍ବୁ, ଆମ୍ବ। ଆମ ଲୀଲ ବି ରେଡ଼ି ଆଉ ମେଷ ବି ଆଉ ମାଉସୀ ବି ଖାଉଛନ୍ତି ଆଉ ମାମାଲି। ଆମେ ଗୋଟେ ପତ୍ରରେ ଆମେ ତିନି ଜଣ ଖାଇବୁ। ତ ଚାଲନ୍ତୁ, କେମିତି ଭାବରେ ହେଇଛି ମାମାଲି ଟେଷ୍ଟ କରିକି ଚିକେନ୍ କହିବେ। ଆମ ବିଜୁଆ ରୋଷେଇ କରିଥିଲା। ମାମାଲି, କୁହ।
ଦିଟା ନଙ୍କା ଚୁବେଇଥିଲେ।
କେମିତି ଭାବରେ ଟେଷ୍ଟ ହେଇଛି ମାମାଲି କହିବେ। ଚିକେନ୍ ତରକାରୀ ୟମି। ଆମ ଲୀଲ ଆମ୍ବ ଖାଇ ଦେଉଛନ୍ତି। ପୁରା ସାଲାଡ଼ରେ ଲଙ୍କା ଖାଇ ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ଦେଖିପାରୁଥିବେ।